ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଗୋଟେ ବାହାରି କରି ଆସିଛି, ଯେଉଁଟା ବ୍ରଡ଼କାଷ୍ଟିଂ ଇଞ୍ଜିନିୟରିଂ କାଉନସିଲେଟ୍ ଇଣ୍ଡିଆ ଲିମିଟେଡ଼ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଏଇଠି ଦେଖନ୍ତୁ, ଆପଣଙ୍କର ମେନସନ୍ କରାହେଇଛି ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି, ରୁହନ୍ତୁ, ୱେଟ୍ କରନ୍ତୁ। ଏଠି ଆପଣଙ୍କର ମେନସନ୍ କରାହେଇଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟା ଆପଣଙ୍କ 50ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି, ଅଲଗା ଆପଣଙ୍କର ରହିଛି ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ନେମ୍ ପାଞ୍ଚଟା ପୋଷ୍ଟ ରହିଛି। ତ ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିଲେ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ତ ସର୍ବପ୍ରଥମ ମୁଁ ଆପଣଙ୍କୁ କେଉଁ କେଉଁ ପୋଷ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅଛି, ପିସିଏମ୍ର ଆପଣଙ୍କର ଅଛି, କାର କୋଅର୍ଡ଼ିନେଟର ଅଛି, ରେଡ଼ିଓଗ୍ରାଫିର ଅଛି, ମେଡ଼ିକାଲ ଲ୍ୟାବ୍ର ଆପଣଙ୍କର ଅଛି, ଯେଉଁଥିରେ ଆପଣଙ୍କର ସବୁଥିରେ କମ୍ କ୍ୱାଲିଫିକେସନ୍ ଆପଣଙ୍କ ଡାଟା ଏଣ୍ଟ୍ରିଟାରେ ଆପଣଙ୍କର ରହିଛି, ଯେଉଁଠି ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଆପଣଙ୍କ ଟାଇପିଂ ସ୍ପିଡ଼ଟା ଆପଣଙ୍କର 35 ୱାର୍ଡ଼ ଆପଣଙ୍କ ପାର୍ ମିନିଟ୍ରେ ଆପଣ କରିପାରୁଥିବା ଦରକାର। ଏତିକି ହିଁ ଏହାର କ୍ୱାଲିଫିକେସନ୍। ଠିକ୍ ଅଛି, ଡାଟା ଏଣ୍ଟ୍ରିଟାରେ ମିନିମମ୍ଟାରେ। ଆଉ ଯେଉଁ ଆପଣଙ୍କର ରହିଲେ, ତାଙ୍କୁ ପର୍ସନାଲ୍ ଆପଣ କୋର୍ସ କରିଥିଲେ ଯାଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ମୁଁ ମିନିମମ୍ କ୍ୱାଲିଫିକେସନ୍ ଉପରକୁ ଯାଉଛି, ଯେଉଁଟା ଆପଣଙ୍କ ଡାଟା ଏଣ୍ଟ୍ରି ଉପରେ 50ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାର କରି ଆସିଛି, ଯେଉଁଥିରେ ଆପଣଙ୍କର ଦରମା ଆପଣଙ୍କର 20,000 ଟଙ୍କା ଆପଣଙ୍କର ଦରମା ରହିଛି। ଠିକ୍ ଅଛି, ଦରମା ଆପଣଙ୍କର ଡିସେଣ୍ଟ ଅଛି, 20,000 ଟଙ୍କା ଆପଣ ଦରମା ପାଇବେ। ଠିକ୍ ଅଛି, ତ କେମିତି ଏକ ଫର୍ମଟି ଆପଣ ଡାଉନଲୋଡ଼୍ ମାରିବେ? ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଏଇଠି ମେନସନ୍ କରିଦିଆହେଇଛି। ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିବେ। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯିବେ, becil.comର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପାଇଯିବେ। ସେଠି ଡାଉନଲୋଡ଼୍ ମାରି ଆଉ ଥରେ ଆପଣ ଆପ୍ଲିକେସନ୍ ଫର୍ମଟି ରିଡ଼୍ କରିବେ। ରିଡ଼୍ କରି ସାରିଲା ପରେ ଯାଇ ଯଦି ଇଲିଜିବୁଲ୍ ହେବେ, ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ରେଜିଷ୍ଟ୍ରେସନ୍ ଆପଣ ପୋର୍ଟାଲ୍ ଆପଣଙ୍କର ଦେଖନ୍ତୁ, ଦୁଇଟା ୱେବସାଇଟ୍ ଅଛି। ଏଇ ଦୁଇଟା ୱେବସାଇଟ୍ରୁ ଅଲଗା କୌଣସି ୱେବସାଇଟ୍କୁ ଆପଣ ଯିବେ ନାହିଁ। ପ୍ରଥମେ ଏଇଟା, ସେକେଣ୍ଡଟା ଆପଣଙ୍କର ଏଇଟା। ଦେଖନ୍ତୁ, ଡେସ୍କ୍ରିପ୍ସନ୍ର ଅଫିସିଆଲ୍ ୱେବସାଇଟ୍ର ମୁଁ ଲିଙ୍କଟି ଦେଇଦେଇଛି, ନଚେତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ପ୍ରଥମେ ଡାଉନଲୋଡ଼୍ ମାରିବେ। ଠିକ୍ ଅଛି, ଡାଉନଲୋଡ଼୍ ମାରି ସାରିଲା ପରେ ଯାଇ, ରିଡ଼୍ କରି ସାରିଲା ପରେ ଯାଇ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଆଉ ଏଇ ଦୁଇଟା ୱେବସାଇଟ୍ ମଧ୍ୟରେ ହିଁ ଆପଣ ଯାଇକରି ଆପ୍ଲାଏ କରିବେ, ନିତେ ଆପଣ ଠକେଇର ଶିକାର ହେଇପାରନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଆପଣଙ୍କର ଯଦି କହିବା, ଏଠି ଆପ୍ଲିକେସନ୍ ଫି ନିଆଯାଉଛି, ଯେହେତୁ ଆପଣଙ୍କର ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ତ ଦେଖନ୍ତୁ, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ 800 ଟଙ୍କା, 885 ଟଙ୍କା ଆପ୍ଲିକେସନ୍ ଫି ରହିଛି। OBC ପାଇଁ 885, SC ST ପାଇଁ 531 ଟଙ୍କା ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 885, ଓମେନ୍ ପାଇଁ 885 ରହିଛି। EWS ପାଇଁ 531 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ଠିକ୍ ଅଛି, ତ ହ୍ୟୁଜ୍ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଡାଟା ଏଣ୍ଟ୍ରି ପାଇଁ 50ଟି ଭ୍ୟାକେନ୍ସି କମ୍ ନୁହେଁ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ କାମ କରିବେ। ଆଉ ସମସ୍ତ ଡିଟେଲ୍ସ ଆପଣ ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ, ଯେମିତି ଆପଣଙ୍କୁ ମେନସନ୍ କରିଦେଲି। ଆଉ କିଛି ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ଆଉ ଆପ୍ଲିକେସନ୍ଟି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଆପ୍ଲିକେସନ୍ଟି ପାଇଯିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣ +2 pass, data entry operator, 35ଟି ୱାର୍ଡ଼ ପାର୍ ମିନିଟ୍ରେ ଆପଣ ଯଦି ଲେଖିପାରୁଥିବେ, ତାହେଲେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ।